ଭାଲୁ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଖାଡ଼ିଆଡ଼ିହା ଗ୍ରାମର ମଦନ ନାୟକ ଓ ତାଙ୍କ ସ୍ତ୍ରୀ ରାନୀ ନାୟକ ଆଜି ଦିନ 11ଟା ବେଳେ ନିକଟସ୍ଥ ଜଙ୍ଗଲକୁ ଜାଳକାଠ ପାଇଁ ଯାଇଥିଲେ। ଏହି ସମୟରେ ଜଙ୍ଗଲରୁ ଏକ ଭାଲୁ ସ୍ୱାମୀ ସ୍ତ୍ରୀଙ୍କୁ ଅତର୍କିତ ଆକ୍ରମଣ କରି କାମୁଡ଼ି ପକାଇଥିଲା। ଉଭୟେ ଗୁରୁତର ଆହତ ହେବାରୁ ଦେଖି ଗ୍ରାମବାସୀ ପିପିଡ଼ିଆ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ମନୋଜ କୁମାର ମହାନ୍ତ, ପାଇଲଟ ହରିଶ୍ଚନ୍ଦ୍ର ମହାରଣା ଓ ଆଟେଣ୍ଡାଣ୍ଟ ରାଜା ପ୍ରସାଦ ସିଂ ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। Bureau report, KD news Odia.